Morning, welcome back to my new vlog. I hope ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛୁ। ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ଆମର ମିଷ୍ଟି ପାଠ ପଢ଼ୁଛି, ଖୁସି ଆମର ଶୋଇ ପଡ଼ିଛି, ତାକୁ ଜୋରସେ ନିଦ ପୁରା। ଖୁସି ଶୋଇଛି, ଏପଟେ ମିଷ୍ଟି ପାଠ ପଢ଼ୁଛି। ମୁଁ ଏଇଠି ବସିଛି, ଆପଣମାନଙ୍କ ସହ ବହୁତ ସାରା ଗପ ମାରୁଛି। ଆଉ ତାକୁ ଯାଇକି ପେଲାପେଲି କରୁଛି। ଚାଲେ ଚାଲନୁ, ଦାନ୍ତ ପୋକ କାଟିଛି। ତ ଆମେ ଚାଲୁ ଏବେ ଶାଗ ତୋଳିବା ପାଇଁ। ତାପରେ ସଜନା ଶାଗ ଗଛ ସାରା ଛୁଇଁ ହେଇଛି। ସେ ନନ୍ଦୁ ଖାଇଲୁ? ଅନେଇଲୁ, ବାଡ଼େଇବି, ଯା ଖା। ଯେମିତି ଭିଡ଼ିଓ ଧରିବୁ। ହେଇଗଲା, ଦେଖି କେଜା ହେଲା। ଚାଲ ସେପଟକୁ ଯିବା, ଦେଖି ସେପଟକୁ ଏତିକି ହବନି, ଆଉ ଅଛି ଯେ ଉପରେ ହାତ ପାଉନି। ଆଉ ଚାଲ ସେପଟକୁ ଯିବା। ଆଉ ଏପଟକୁ ଏପଟେ ପାରିବା।
ହୁଁ।
ମୋର କାତର ଯଦି ପଡ଼ିବ। ଏଇଟା
ହଁ।
ଏଇ ବୋଉକୁ ଆଣିକି ଆଇଛି।
ସେ ଡାହିଟାକୁ ତଳକୁ ନେଇ ଆସ, ତଳକୁ ଖସେଇକି ନେଇ ଆସ। ହଁ। ଆଉ ଆଣନି ବା, ସେତିକି ଥାଉ। ହଁ, ଆଣନି, ଆଉ ଆଣନି। ଅଧିକ ହେଇଯିବ ଶାଗ, ଅଧିକ ହେଲେ ଭଲ ଲାଗିବ। ଏତିକି ହେଇଯିବ। ଅଧିକ ଶାଗ ଖାଇବା ଭଲ ଲାଗିବନି। ଏମିତି ଭାତ ପକେଇ ଏତିକି ଖାଇଛ ଭଲ ଲାଗିବ। ସେତିକି ଥାଉ, ଆଉ କେବେ।
ଚାଲ। ଏ ବାପା, ସେ କାହିଁ ଏମିତି ହଉଛି?
ବାବା ଖାଇବେନି ଶାଗ?
ହଁ, ପେଜ ଭାତ ଦିଏ, ପେଜ ଦିଆ ହେଇକି ଭଜା ହବ।
ଅଳ୍ପ।
ପେଜ ଶାଗ ଭଜା ଆଜି ହବ। ତ ଏବେ ଦେଖିପାରୁଥିବେ ମିଷ୍ଟି ତାର ଖାଇକି ଶୋଇପଡ଼ିଲେଣି। ତାର ମାନେ ଲଞ୍ଚଟା ଯେ ସେ କରିସାରିଲାଣି, ତ ସେ ତାର ଖାଇକି ଏଇଠି ଶୋଇପଡ଼ିଲାଣି ତାର ଗାଧୋଇ ପାଧେଇକିରି। ଆଉ ଆମର ଏବେ ସେପଟେ ରୋଷେଇ ଚାଲିଛି। ତ ଭାତ ହେଇଥିଲା, ତ ସିଏ ତାର କ୍ଷୀର ଭାତ ଆଳୁ ଭଜା ଖାଇଦେଲା, ଆଉ ତାକୁ ଡିଷ୍ଟର୍ବ କରିବା ନାହିଁ। ଆଉ ଆମର ଆଜି କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖେଇବି। କ'ଣ ଆମର ଆଜି ଲଞ୍ଚରେ ହେଉଛି। ଚିକେନ୍ ତ ନିହାତି ଦରକାର ହେବ ମାନେ ବାପାଙ୍କ ପାଇଁ, ତ ଚିକେନ୍ ବାପାଙ୍କର। ଆଉ ଆମର ଏଇଠି ସଜନା ଶାଗ ପରା ହେଇଥିଲା, ତ ସଜନା ଶାଗ ଭଜା ହେବ। କଲରା ଆଳୁ ଭଜା ସରିଛି, ଭାତ ସରିଛି। ଆଉ ଗୋଟେ ମୋର ଫେଭରେଟ୍ ସୋୟାବିନ୍ ବଡ଼ି ଆଳୁ ତରକାରୀ ହେଉଛି। ଏଠି ବଡ଼ି ଆଳୁ ତରକାରୀ, ସୋୟାବିନ୍ ବଡ଼ି ଆଳୁ ତରକାରୀ, ଭାତ ଆଉ କଲରା ଆଳୁ ଭଜା, ଶାଗ ଭଜା, ସଜନା ଶାଗ ଭଜା, ଆଉ ଚିକେନ୍ ହେବ ବାପାଙ୍କ ପାଇଁ। ଏମିତି କଥା। ଖୁସି ତାର ରୁମ୍ରେ ଅଛି। ତ ଏବେ ସାଧା ସରିଲା, ଏବେ ଆଇଁଷ ହେଉଛି। ଚିକେନ୍ ଆମର ଏବେ ହେଉଛି, ଚିକେନ୍ କଷା ବାପାଙ୍କ ପାଇଁ। ବଡ଼ ଗୋଟେ ପିସ୍ ବାପାଙ୍କର ଅଛି ରେ ନା ଏଇ ହେ।
ଆମର ସଜନା ଶାଗ ଭଜା, ଭାତ, ସୋୟାବିନ ବଡ଼ି ତରକାରୀ, ସାଲଡ଼।
ତାପରେ
ଆଳୁ ଆଉ କଲରା ଭଜା।
ହଉ ଚାଲ, ଏବେ ଗୋଟେ ଦୁଇଟା ଖଣ୍ଡେ ରିଲ୍ସ କରିଦେବା। ହଁ, ହଉ ଆସ ଆସ, ନୂଆ ବୋଉ ଆସ, ନୂଆ ବୋଉ ଆସ। ଖୁସି, ଜଲ୍ଦି ଆ। ତ ଆମର ଖାଇବା ଲଞ୍ଚ ରେଡ଼ି, ଭାତ, କଲରା ଆଳୁ ଭଜା, ସଜନା ଶାଗ ଭଜା, ଆଉ ହେଇଛି ସୋୟାବିନ ବଡ଼ି ଆଳୁ ତରକାରୀ। ଆଉ ସେପଟେ ଖୁସି କ'ଣ ଗୋଟେ ନେଇକି ଆସୁଛି। ଆଉ ବୋଉ ଆମର ଅପେକ୍ଷା ନାହାନ୍ତି, ଖାଇଲଣି, ତାଙ୍କୁ ଭୋକ କଲେଣି ଜୋରେ। ଖୁସି, ଜଲ୍ଦି, ତୁ କ'ଣ ନେଇକି ଆଇଛୁ? ଆ ନେଇ। ଓହୋ, ବଢ଼ିଆ ଜିନିଷଟା। ଆଉ
ବହୁତ କଲି ଛେଚି ଦେଲୁନି ଲସୁଣ ଛେଚି।
ଆରେ ଏଇଠି ଚକଟଣ ତୁ ଚକଟ।
ପିଆଜ ଆଣିଆ, ପିଆଜ କଟା ହେଇକି ଥୁଆ ହେଇଛି।
ତ ଆନରେ ଖାଇଦେବା। ନାଇଁ, ପିଆଜ କାହିଁ କଟା ପିଆଜ?
ପିଆଜ ଚକଟ ନାଇଁ ପକେଇବି ଶାଗ ଟିକେ ଗରମ ଗରମ ଥଣ୍ଡା ହେଇଯିବ।
ଶାଗ ପକେଇଲି। ତେନ୍ତୁଳି ପା। ଓହୋ, ଗରମ ଗରମ ଶାଗ କେମିତି ହେଇଛି?
ଶାଗ ଭଜା ବଢ଼ିଆ ଅଛି।
ପେଜ ଦିଆ ଶାଗ, ସଜନା ଶାଗ ଭଜା। ଆଉ ଗୋଟେ ବାଇଟ୍ ନେ, ଆଉ ଗୋଟେ ବାଇଟ୍ ନେ।
ହୁଁ।
ଦିଟା ଲଙ୍କା କିନ୍ତୁ ବେଶୀ ଖଟା ହେଇଯିବ, ପାଣି ଦେ।
ପାଣି ଦେ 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 ଦେ, ତେନ୍ତୁଳିରେ ପାଣି ଜଲ୍ଦି ଦେ।
ଲୁଣ ପକେଇଛ?
ନା।
ଆଉ ଟିକେ
ତ ଆମର ଏବେ ଖାଇବା ଚାଲିଛି, ସବୁ ଖାଇଦେଲେ।
ରଙ୍ଗେ ରଖିକି ଖାଇବ ତ।
ହୁଁ। ଓହୋ, ତେନ୍ତୁଳିଟା ବଢିଆ ହେଇଛି ନା? ସବୁଠୁ ମୁଁ ତେନ୍ତୁଳିଟା ହିଁ ଭଲ। ମୁଁ ତମକୁ ତେନ୍ତୁଳି ଖାଇବନି?
ଟିକେ ଦବନି।
ପୁରା ବଢିଆ ବଢିଆ ଖାଇବା ସାଧାରେ ନା। କଲରା ଲଙ୍କା ଯାଉ ସୋୟାବିନ ବଡ଼ି।